ଆଜି ତା 6/8/2025 ଠାରୁ ତା 8/8/2025 ରିଖ 3 ଦିନ ବ୍ୟାପ୍ତ ଜଳସେଚନ ସାଂସ୍କୃତିକ ପରିଷଦ ସେଚ ସଦନର ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥ ରବୀନ୍ଦ୍ର ମଣ୍ଡପଠାରେ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ପ୍ରଥମେ ଚତୁର୍ଦ୍ଦଶ ଅବଦାନର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା ପରିବେଷଣ କରାଯାଇଥିଲା। କିନ୍ତୁ ଏହି ସାଂସ୍କୃତିକ ପରିଷଦର ତା 8 ତାରିଖରେ ସଭ୍ୟମାନଙ୍କ ଦ୍ୱାରା ଦୁଇଗୋଟି ନାଟକ ଅଭିନେତ୍ରୀ ଓ ଅସୁସ୍ଥ ପୃଥିବୀ ପରିବେଷଣ କରାଯାଇଥିଲା। ଅତି ନିଆରା ଥିଲା ଏହି ନାଟକ ଗୁଡ଼ିକର ପରିଚାଳନା ଦାୟିତ୍ୱରେ ଥିଲେ ସୁଶାନ୍ତ କୁମାର ମହାନ୍ତି, ସହ ପରିଚାଳନା ରଜନୀକାନ୍ତ ବରାଳ, ଗୀତିକାର ସୁଶ୍ରୀ ସଙ୍ଗୀତା, ସଙ୍ଗୀତ ଅଞ୍ଜନ କୁମାର, ସହ ନିର୍ଦ୍ଦେଶନା ମାନସ କୁମାର ପରିଡ଼ା ଓ ଅମରଦୀପ ମହାନ୍ତି, ନୃତ୍ୟ ମାଇକେଲ ଟିକନ ଓ ମିତାଲି ପାତ୍ର, ବେଶ ଓ ପୋଷାକ ମା ଚିତ୍ରାଳୟ, ଶବ୍ଦ ଓ ଆଲୋକ ରବୀନ୍ଦ୍ର ମଣ୍ଡପ, ଓଡ଼ିଶା ସରକାର। ଜଳସେଚନ ସାଂସ୍କୃତିକ ପରିଷଦଙ୍କର ଏ ବର୍ଷର ନୂଆ ଓ ମୁଖ୍ୟ ଆକର୍ଷଣ ଥିଲେ ସମ୍ପାଦନା ଓ ନିର୍ଦ୍ଦେଶନା ସୌମ୍ୟରଞ୍ଜନ ମହାନ୍ତି ଫେଲୁ ଭାଇଙ୍କ ପରିକଳ୍ପନା। ମହିଳାମାନଙ୍କ ଦ୍ୱାରା କରାଯାଇଥିବା ନାଟକ ସଙ୍ଗେ ସଙ୍ଗେ ନୃତ୍ୟ ଓ ସଙ୍ଗୀତକୁ କାର୍ଯ୍ୟକ୍ରମ ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିର୍ଦ୍ଦେଶକ ସମାଜକୁ ଦେଖାଇ ଦେଇଛନ୍ତି କି ମହିଳାମାନେ କୌଣସି ପ୍ରକାରେ ପୁରୁଷଙ୍କଠାରୁ କମ୍ ନୁହନ୍ତି। ପରିଚାଳନା ଦାୟିତ୍ୱରେ ଥିବା ସୁଶାନ୍ତ କୁମାର ମହାନ୍ତି, ଯିଏକି ନିଜର ଗୁରୁ ଦାୟିତ୍ୱକୁ ବହୁ ହୃଦୟ ସହକାରେ ସମସ୍ତଙ୍କ ଏକାଠି କରି ତୁଲାଇଛନ୍ତି। ଏହି ଜଳସେଚନ ବିଭାଗର ମହିଳା ଅଭିନେତ୍ରୀମାନେ ମଧ୍ୟ ନିଜର ଅଭିନୟ ଓ ନୃତ୍ୟ ସଙ୍ଗୀତ ଦ୍ୱାରା ସମସ୍ତ ଦର୍ଶକ ଏବଂ ସାରା ମଣ୍ଡପ ପ୍ରକମ୍ପିତ କରାଇ ହୃଦୟ ସ୍ପର୍ଶ କରିପାରିଥିଲେ। ଏହି ରବୀନ୍ଦ୍ର ମଣ୍ଡପଠାରେ ମହିଳାମାନେ ବିଭାଗର ମୁଖ୍ୟଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ।
ତମର ପରି ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନହରି।
ଦେଖିଲ ଭାଇ, ତମର ମେଳାରେ ନକଲ କରିବା କଣ ଏତେ ହେଲା? ହଉ, ଯିଏ ତ ପିନ୍ଧିଲା ହେଲା ନା, ବୁଝିଲ ଭାଇ, ଆଉ ଜମା ଏମିତି ଚଳିବନି।
ସୁଶ୍ରୀ ଶୋଭନା ଦେ ଏବଂ ଡ୍ରାମାରେ ଯେଉଁମାନେ ଭାଗ ନେଇଥିଲେ ସେମାନେ ଥିଲେ ରାଜଶ୍ରୀ ସେଠୀ, ମିଶ୍ର ସେଠୀ, ପ୍ରଗତି ପ୍ରିୟଦର୍ଶୀ।
ଆଉ ଆମର ଉମା ବାବୁ, ନନ୍ଦ ବାବୁ, ଆଉ ଅମିତା ମେନ୍ ଲୋକ। ଆମର EICPD ମୋ ବନ୍ଧୁ ଲିଙ୍ଗରାଜ ବାବୁଙ୍କୁ କିଛି ବିପଦ କହିବା।
ସବୁଠୁ ଶ୍ରେୟ ଯାଉଛି ନିଶ୍ଚୟ ଆମର ଫେଲୁ ବାବୁ। ଯେହେତୁ ଆକ୍ଚୁଆଲି ଆହୁରି ବହୁତ ଜିନିଷ ଫେଲୁଠୁ ଜାଣିବାର ଅଛି। ସେ ଯେତେ ବୟସ ଗଡ଼ି ଗଡ଼ି ଯାଉଛି, ସିଏ ଏକଦମ ଗୋଟେ ଉତ୍କୃଷ୍ଟ ନିର୍ଦ୍ଦେଶକ ହେଇ ବାହାରୁଛି। ଏମିତି ନିର୍ଦ୍ଦେଶନା ସେ ଦେଇପାରନ୍ତି ବୋଲି ମୁଁ ଏବେ ବି ବିଶ୍ୱାସ କରିପାରୁନି। ଯେତେ ପୁରା ଆରମ୍ଭରୁ ହସି ହସି ମୁଁ ଆଉ ତାପରେ ହସିଲିନି, ମୋର ଆଉ ହସ ସରିଗଲା। ଜଳସେଚନ ସାଂସ୍କୃତିକ ପରିଷଦ ହିପ୍ ହିପ୍ ହୁରେ, ସବୁଦିନ ପାଇଁ ବଞ୍ଚି ରହୁ। Thank you.
Nayak, ମୁଁ ଜଳସମ୍ପଦ ବିଭାଗରେ ଗୋଟେ କର୍ମଚାରୀ। ଆଜି ବହୁତ ଖୁସି ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଲେଡ଼ିଜ୍ ମାନଙ୍କର ଗୋଟେ କରିଥିଲୁ ପ୍ରୋଗ୍ରାମ୍, ଯେଉଁଟାକି ବହୁତ ସକ୍ସେସଫୁଲ୍ ହେଲା। ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏତେ ଲୋକ ଆସିବେ, ଏତେ ଗ୍ୟାଦରିଂ ହେବ, ଏତେ ଆପ୍ରିସିଏସନ୍ ହେବ ବୋଲି। ମୁଁ ପୁରା ଭାବିଥିଲି ଯେ ହଁ, ଆଭରେଜ୍ ହେବ। ବହୁତ ଖୁସି, ମୁଁ ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆମେ ଆଟେମ୍ପ୍ଟ ନେଇଥିଲୁ ଆଉ ସକ୍ସେସଫୁଲ୍ ବି ହେଲୁ। ଆଉ ନେକ୍ସଟ ଇୟର୍ ବି ଏମିତି କଣ୍ଟିନ୍ୟୁଟି ଚାଲିକି ରହିବ। ବହୁତ ବହୁତ ଧନ୍ୟବାଦ ଆମ ଜଳସମ୍ପଦ ସାଂସ୍କୃତିକ ପରିଷଦ ତରଫରୁ ସମସ୍ତଙ୍କୁ, ଯେତେକ ପାର୍ଟିସିପାଣ୍ଟ ଥିଲେ, ବହୁତ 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 ଧନ୍ୟବାଦ। ଆମେ ଗର୍ବିତ, ଆମ ପର ମାନେ ଯେଉଁ ସବୁ ଅଛନ୍ତି ଟ୍ୟାଲେଣ୍ଟ, ଆମେ ତାଙ୍କୁ ନେଇ ଗର୍ବିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଫେଲୁ, ଆଜି ଅଭିନେତ୍ରୀ ନାଟକଟା ହେଉଥିଲା।
ନା, ବହୁତ ପ୍ରୋଗ୍ରାମ୍ ହେଇଛି, କଲଚରାଲ୍ ପ୍ରୋଗ୍ରାମ୍, ନାଚ ହେଇଛି, ଗୀତ ହେଇଛି, ଦିଦିମାନେ ସମସ୍ତେ ଦିଦିମାନେ ସହଯୋଗରେ କରିଛନ୍ତି। କିନ୍ତୁ ଅଭିନେତ୍ରୀ ନାଟକଟା ଗୋଟେ ମେସେଜ୍ ଆମେ ଦେବାକୁ ଚାହୁଁଥିଲୁ, ଗୋଟେ ଅଭିନେତ୍ରୀ ସମାଜ ପାଇଁ କ'ଣ କରିପାରେ। ଅଭିନେତ୍ରୀ ସମସ୍ତେ ଘୃଣା କରନ୍ତି। ଆଜିକାଲି ଆପଣ କାଷ୍ଟିଂ କାଉଚ୍ ହଉ, ଇଏ ହଉ, କେତେ ପ୍ରକାର ହେଉଛି, କିନ୍ତୁ ଅଭିନେତ୍ରୀ ଅଭିନେତ୍ରୀ, ସିଏ ମା ହେଇପାରେ, ସେ ସ୍ତ୍ରୀ ହେଇପାରେ, ସେ ଜାୟା ହେଇପାରେ, ଜନନୀ ହେଇପାରେ, ଭଗିନୀ ହେଇପାରେ, ସବୁ ହେଇପାରେ। ତେଣୁକରି ଅଭିନେତ୍ରୀ ଅଭିନେତ୍ରୀ, ଆଉ ଦିଦିମାନେ ହିଁ ସମସ୍ତେ ଆଜି ଅଭିନୟ କରିକି ଦେଖେଇଦେଲେ ଯେ ସେମାନେ ମଧ୍ୟ ବି ଗୋଟେ ଗୋଟେ ଅଭିନେତ୍ରୀ। ଏତିକି କହିବି, ଜୟ ଜଗନ୍ନାଥ।